अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ଝିଅ ପାଇଁ ସର୍ଜନ ମିଳିଯାଇଛନ୍ତି ଯିଏ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବେ।
ସତରେ? ସତରେ ଡକ୍ଟର?
ହଁ, ଆମେ ବି ଆଜି ହିଁ ଅଂଶୁର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, କିନ୍ତୁ ସେ ସର୍ଜନକୁ ଯିଏ ଏଠିକି ନେଇକି ଆସିଲେ, ସବୁ କ୍ରେଡିଟ୍ ତାଙ୍କର। ଏଇଟା ସମ୍ଭବ ହେଇପାରିଲା ତାଙ୍କ ପାଇଁ, କେବଳ ତାଙ୍କ ପାଇଁ।
କାହା ପାଇଁ?
ଯୋଉ ପିଲା ମତେ ତାଙ୍କ ମା ବୋଲି ଭାବୁଛନ୍ତି, ମୁଁ ବି ଗୋଟେ ମାର ମନ ନେଇ ଯାହାଙ୍କ ମଙ୍ଗଳ କାମନା କରୁଛି, ତୋ ଦୟାରୁ ସେମାନେ ଠିକ ହେଇଯିବେ ବୋଲି ତୋ ଉପରେ ବିଶ୍ୱାସ ରଖିଛି, ମୋର ସେ ବିଶ୍ୱାସ ଭାଙ୍ଗିବୁନି ମା। ମୁଁ ଜାଣିଛି ତୁ ଚାହିଁଲେ ଚମତ୍କାର କରିଦେବୁ, ଅସମ୍ଭବକୁ ସମ୍ଭବ କରିଦେଇପାରୁ। ସେଇ ଆଶା ଆଉ ବିଶ୍ୱାସ ନେଇ ମୁଁ ଆଜି ତୋ ଆଗରେ ଠିଆ ହେଇଛି ମା। ଦୟାକରି ମୋ ଭରସା ଆଉ ବିଶ୍ୱାସ ଭାଙ୍ଗିବୁନି, କେବେ ବି ଭାଙ୍ଗିବୁନି। ଆଉ ହଁ, ଏଇଟା ବି ମନେ ରଖ, ଯେ ପର୍ଯ୍ୟନ୍ତ ଅଂସୁ ଆଉ ବଂସୁ ପୁରାପୁରି ଠିକ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ତୋ ଆଗରେ ଏ ଜଳୁଥିବା ଦୀପ ଉପରୁ ମୁଁ ଏମିତି ହାତ ରଖିଥିବି। ହଁ, ଏମିତି ହାତ ରଖିଥିବି ମୁଁ।
ଏବେ ଅଂସୁ ବଂସୁ ନର୍ମାଲ ଅଛନ୍ତି, ବ୍ୟସ୍ତ ହେଲା ଭଳି କିଛି ନାହିଁ। କାଲି ସୁଦ୍ଧା ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ସବୁ ଠିକ୍ ହେଇଯିବ ଆଉ ଅଂଶୁକୁ ବି ବଞ୍ଚେଇ ହେବ।
ମା ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି। ଅଂସୁ ବଂସୁ ଏବେ ଠିକ ଅଛନ୍ତି। ପ୍ରିୟା ମ୍ୟାଡ଼ାମ, ଏବେ ଖାଲି ଏତିକି ଚିନ୍ତା, କାଲି ସୁଦ୍ଧା ଆମକୁ ଜଣେ ସ୍ପେଶାଲିଷ୍ଟ ଡକ୍ଟର ମିଳିବା ଦରକାର, ଆଉ ତାପରେ ଆମ ଅଂଶୁର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ ଆରମ୍ଭ ହେଇଯିବ ଆଉ ସିଏ ପୁରାପୁରି ଠିକ୍ ହେଇଯିବ।
ସେଥିପାଇଁ ବି ମା ନିଶ୍ଚୟ କିଛି ନା କିଛି ବାଟ ବାହାର କରିବେ, ସବୁ କିଛି ଠିକ ହେଇଯିବ। ମୋର ବିଶ୍ୱାସ, ମା ସବୁ ଠିକ କରିଦେବେ।
ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ ମୋ ଝିଅର ଟ୍ରିଟମେଣ୍ଟ ପାଇଁ ଜଣେ ସ୍ପେଶାଲିଷ୍ଟ ଡକ୍ଟର ମୋର ଦରକାର। ଏଇ ଦୁନିଆରେ କୋଉଠି ବି ସେମିତି ପ୍ରକାର କୌଣସି ଡକ୍ଟର ଅଛନ୍ତି, ତାହେଲେ ତାଙ୍କୁ ଜଲ୍ଦି ଡାକ ଆଉ ମୋ ସହିତ କଥା କର, ଆଉ ସେଇଟା ବି ଇମିଡିଏଟଲି, ଜଲ୍ଦି।
ବିଷ୍ଣୁ, ଆପଣ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁନି। ମୁଁ ଅଂଶୁ ବଂଶଙ୍କର କିଛି ବି ହବାକୁ ଦେବିନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଭଗବାନ ଆପଣଙ୍କ ସହିତ ଏମିତି କାହିଁକି କରୁଛନ୍ତି? ସିଏ ଆପଣଙ୍କର ଏ କି ପରୀକ୍ଷା ନେଉଛନ୍ତି? ଆପଣଙ୍କ ଦ୍ୱାରା ଯାହା ବି ସମ୍ଭବ ଆପଣ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ତଥାପି ଏଯାଏଁ କି ସ୍ପେଶାଲିଷ୍ଟ ଡକ୍ଟର ମିଳୁନାହାନ୍ତି କାହିଁକି?
ବିଷ୍ଣୁବାବୁ, ଗୁଡ୍ ନ୍ୟୁଜ୍।
ଆପଣଙ୍କ ଝିଅ ପାଇଁ ସର୍ଜନ ମିଳିଯାଇଛନ୍ତି ଯିଏ ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିବେ।
ସତରେ? ସତରେ ଡକ୍ଟର?
ହଁ, ଆମେ ବି ଆଜି ହିଁ ଅଂଶୁର ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, କିନ୍ତୁ ସେ ସର୍ଜନକୁ ଯିଏ ଏଠିକି ନେଇକି ଆସିଲେ ସବୁ କ୍ରେଡିଟ୍ ତାଙ୍କର। ଏଇଟା ସମ୍ଭବ ହେଇପାରିଲା ତାଙ୍କ ପାଇଁ, କେବଳ ତାଙ୍କ ପାଇଁ।
କାହା ପାଇଁ?
ମୁଁ କହିଥିଲି ନା, ଦେବୀ ମା ନିଶ୍ଚୟ ଆମକୁ କିଛି ବାଟ ଦେଖେଇବେ, ଅଂସୁ ବଂସୁଙ୍କର କିଛି ବି ହବନି। ଦେଖ, ହେଲା ବି ଠିକ୍ ସେଇଆ। ଅଂସୁ ବଂସୁଙ୍କ ଟ୍ରିଟମେଣ୍ଟ ପାଇଁ ଜଣେ ସ୍ପେଶାଲିଷ୍ଟ ଡକ୍ଟର ମିଳିଗଲେ।
କିନ୍ତୁ ମୁଁ ତ କାଲିଠୁ ଚେଷ୍ଟା କରୁଛି, ମୋତେ ତ ସେମିତି କୌଣସି ସ୍ପେଶାଲିଷ୍ଟ ଡକ୍ଟର ମିଳିଲେନି ଯିଏ ଅଂଶୁର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବେ।
ଭଗବାନ ଏମିତି ହିଁ ସାହାଯ୍ୟ କରନ୍ତୁ ବିଷ୍ଣୁ ବାବୁ, ଯାହାକୁ ବେଳେବେଳେ ଆମେ ସଂଯୋଗ କହୁ। ଆଉ ଆଜି ଯାହା ହେଲା ମୁଁ ତ ତାକୁ ଭଗବାନଙ୍କ କୃପା ବୋଲି କହିବି। ଆଉ ଆଜି ସକାଳେ ପ୍ରିୟା ମ୍ୟାଡ଼ାମ୍ ଯେତେବେଳେ ସ୍ପେଶାଲିଷ୍ଟ ଡକ୍ଟର ଖୋଜୁଥିଲେ, ଆଉ ମୁଁ ଜାଣିବାକୁ ପାଇଲି, ମୋର ହଠାତ୍ ମନେ ପଡ଼ିଲା that I have a cousin, ଆଉ ସିଏ ଜଣେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ତ ସେଇଥିପାଇଁ ମୋତେ ପ୍ରିୟା ମ୍ୟାଡ଼ାମ୍ କହିଲେ ତାଙ୍କୁ କଲ୍ କରିବା ପାଇଁ, ଆଉ ମୁଁ ତାକୁ ଇମିଡ଼ିଏଟଲି କଲ୍ କଲି। ଆଉ ଲକିଲି ସିଏ ଏବେ ଇଣ୍ଡିଆରେ ଅଛି, ଆଉ ତାକୁ ମୁଁ ଅଂଶୁର କଣ୍ଡିସନ୍ ବିଷୟରେ ବି କହିଛି, ଆଉ ତାକୁ ଇମିଡ଼ିଏଟଲି ଡାକିଛି। ସେ ଆସିଲା ମାତ୍ରେ ଆମେ ଅପରେସନ୍ ଆରମ୍ଭ କରିବା। Yes.
Thank you, thank you so much.
You welcome.
ମୁଁ ତ କହିବି ଆପଣ ଠିକ୍ ସମୟରେ ଭଗବାନଙ୍କର ଦୂତ ହେଇକି ଏଇଠି ଆସି ପହଞ୍ଚିଛନ୍ତି। ସଂଯୋଗ ବି କେମିତି ଦେଖୁନାହାନ୍ତି, ପ୍ରିୟାଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ରହିଛି। ଯଦି ପ୍ରିୟାଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ନଥାନ୍ତା ଆଉ ପ୍ରିୟା ଅଂଶୁଙ୍କ ବିଷୟରେ ଆପଣଙ୍କୁ କିଛି ବି କହିନଥାନ୍ତେ, ତାହେଲେ ତ ଆପଣ ଆମକୁ ହେଲ୍ପ ବି କରିପାରିନଥାନ୍ତେ। ମୁଁ ଠିକ୍ କହିଲି ନା ବିଷ୍ଣୁ? ଆକ୍ଚୁଆଲି ବିଷ୍ଣୁ ବି ଜଣେ ସ୍ପେଶାଲିଷ୍ଟ ଡକ୍ଟର ଖୋଜୁଥିଲେ, ସେଥିପାଇଁ ସିଏ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଫାଇନାଲି ଯେତେବେଳେ ତାଙ୍କୁ କେହି ବି ମିଳିଲେନି ଆଫ୍ଟର ସୋ ମେନି କଣ୍ଟାକ୍ଟସ୍, ତାପରେ ସେ ହାର ମାନି ଯାଇଥିଲେ, ସେ ହାରାସ ହେଇଗଲେ। ଆପଣ କିନ୍ତୁ ଠିକ୍ ସେଇ ସମୟରେ ଆସିକି ଆମକୁ ଯେଉଁ ସାହାଯ୍ୟ କଲେ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି ମୁଁ କିଛି ବୁଝିପାରୁନି। Many many thanks.
ମୋତେ thanks କହିବା କିଛି ଦରକାର ନାହିଁ। ଯଦି ଆପଣଙ୍କୁ thanks ଜଣେଇବାର ଅଛି ତାହେଲେ ପ୍ରିୟା ମ୍ୟାଡ଼ାମକୁ ଜଣାନ୍ତୁ, କାହିଁକିନା ଆଜି ଯାହା କିଛି ବି ହେଇଛି କେବଳ ତାଙ୍କ ପାଇଁ ହେଇଛି। ଯଦି ସିଏ ମୋତେ ଅଂଶୁର ଟ୍ରିଟମେଣ୍ଟ ପାଇଁ ସ୍ପେଶାଲିଷ୍ଟ ଡକ୍ଟର ଖୋଜୁଛନ୍ତି ବୋଲି ନ କହିଥାନ୍ତେ, ତାହେଲେ ହୁଏତ ମୁଁ ଏ ବିଷୟରେ କିଛି ବି ଜାଣିପାରିନଥାନ୍ତି କି ମୋ କଜିନ୍କୁ ଏଠିକି ଡାକି ବି ପାରିନଥାନ୍ତି। ୱେଲ୍ ଡକ୍ଟର, ମୁଁ ମୋ କଜିନ୍କୁ କହିଦେଇଛି, ସେ ଆଉ ଘଣ୍ଟା ଭିତରେ ଆସିକି ପହଞ୍ଚିବ। ଆଉ ଆପଣଙ୍କ ସାଙ୍ଗରେ ବି ତା କଣ୍ଟାକ୍ଟ ଡିଟେଲ୍ ସେୟାର କରିଦେଉଛି। ଆପଣ ଗୋଟେ କାମ କରନ୍ତୁ, ତା ସାଙ୍ଗରେ କଥା ହେଇକି ସବୁ ପ୍ରିପାରେସନ୍ସ ଆରମ୍ଭ କରିଦିଅନ୍ତୁ। ଓକେ, ମୁଁ ଆସୁଛି।
ଠିକ୍ ଅଛି। ବିଷ୍ଣୁ ବାବୁ, ଆପଣ ମୋ ସହିତ ଆସନ୍ତୁ। ହସ୍ପିଟାଲର କିଛି ଫର୍ମାଲିଟିଜ୍ ଅଛି। ସର୍ଜନ ଆସିବା ପୂର୍ବରୁ ଆମେ ସବୁ ଡକୁମେଣ୍ଟସ୍ ଫିଲ୍ଅପ୍ କରିଦେବା।
ହେ ଭଗବାନ, ଦୁଇ ଛୁଆଙ୍କ ସର୍ଜରୀ ଖାଲି ଭଲରେ ଭଲରେ ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।